ହ୍ୟାଲୋ ପିଲାମାନେ, Skill of Communicative English class 10 Odia ମିଡ଼ିୟମର ଆଜି ଆମେ ଇଂଲିଶ ବହିର ଫାଷ୍ଟ ଚାପ୍ଟର ପଢ଼ିବା। ପ୍ରଥମ ବିଷୟଟି ଅଛି All Things Bright and Beautiful, C.F. Alexander, ଯାହାକୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଯାହାକୁ ଲେଖିଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ସବୁ ଜିନିଷ ଉଜ୍ଜଳ ଆଉ ସୁନ୍ଦର, ତାର ପୋଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ଆମର କବିତାକୁ ଇଂରାଜୀରେ ଯେଉଁମାନେ କବିତା ଲେଖନ୍ତି, ସେମାନଙ୍କୁ ଆମେ ପୋଏଟ୍ କହିବା। ପ୍ରବନ୍ଧ ବା ଗଳ୍ପ ଲେଖନ୍ତି, ତାଙ୍କୁ ଆମେ ଅଥର ବୋଲି କହିବା। ତେବେ ଫାଷ୍ଟ ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କବି ପରିଚୟଟି ପଢ଼ିଦେବା। କବି ପରିଚୟ ହେଉଛି, About the poet: Cecil Frances Alexander was born in Dublin, Ireland in 1818ରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ପୁରା ନାମ ହେଉଛି ସେସିଲ୍ ଫ୍ରାନ୍ସ ଆଲେକ୍ଜାଣ୍ଡର, ଯିଏକି ଜନ୍ମଗ୍ରହଣ କରିଥିଲେ ଦୁବ୍ଲିନ୍ ସହରର, ଇରଲ୍ୟାଣ୍ଡ ଦେଶର ଦୁବ୍ଲିନ୍ ସହରରେ ଜନ୍ମଗ୍ରହଣ କରିଥିଲେ 1818 ମସିହାରେ। She is a famous hymn writer and poem. She is a famous ମାନେ ସେ ବହୁତ ଫେମସ୍ ଥିଲେ ହାଇମ୍ ରାଇଟର, ଭଜନ ଲେଖାରେ ବା କବିତା ଲେଖାରେ ସେ ବହୁତ କ'ଣ ଥିଲେ? ଫେମସ୍ ଥିଲେ ବା ଲୋକମାନଙ୍କର ପ୍ରିୟ ଥିଲେ ବା ତାଙ୍କ କବିତା ଲୋକମାନଙ୍କ ମଧ୍ୟରେ ପରିଚିତ ଥିଲା। Her famous work are hymn for children. ସେ କବିତା କେବଳ ଚିଲଡ୍ରେନ୍ ମାନଙ୍କ ପାଇଁ ଲେଖୁଥିଲେ ଆଉ ଫେମସ୍ ଥିଲେ, ଯେଉଁଟାକି ତାଙ୍କ କାମର ସବୁଠାରୁ ଲୋକପ୍ରିୟ ଥିଲା ହାଇମ୍ ଫର୍ ଚିଲଡ୍ରେନ୍। ଚିଲଡ୍ରେନ୍ ମାନଙ୍କ ପାଇଁ ବା ଶିଶୁମାନଙ୍କ ପାଇଁ ଯେଉଁ ସଙ୍ଗୀତ ଲେଖୁଥିଲେ ବା କବିତା ଲେଖୁଥିଲେ, ସେଇଟା ହେଲା ଲୋକମାନଙ୍କ ଭିତରେ ବେଶ ଆଦୃତ ଥିଲା। Christmas Carol, Once in Royal David City, Verses of Holy Season. This poem is included in Hymn for Children. Hymn for Children ବା ଶିଶୁମାନଙ୍କ ବିଷୟରେ ସେ ଯେଉଁ ଭଜନ ବା ସଙ୍ଗୀତ ଲେଖିଥିଲେ, ତା ଭିତରୁ ଏଇ ବିଷୟଟି ଆସିଅଛି। ତେବେ ଆମେ ପଢ଼ିବା All Things Bright and Beautiful. All Things Bright and Beautiful, ସବୁ ଜିନିଷ ଉଜ୍ଜଳ ଆଉ ସୁନ୍ଦର। Lead in. We see and enjoy many things around us, such a beautiful sunrise and sunsets, trees and flower, rivers and mountain, birds and animals. We smell the fragrance of flowers and feel the change of season. We have eyes to see all this and lips to praise the beauty of the creation. Have you ever thought who has created such a beautiful things for us? Who has blessed with the sense of sight, smell, and feelings? Read the poem to know what the poet thinks about these things. We see and enjoy many things around us, such as beautiful sunrise and sunset. We see ମାନେ ଆମେ ଦେଖୁଛୁ ଆଉ ଏନ୍ଜୟ କରୁଛୁ, ଥିଙ୍ଗସ୍ ଆରାଉଣ୍ଡ ଅସ୍, ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷକୁ ଆମେ ଦେଖୁଛୁ ଆଉ ଏନ୍ଜୟ କରୁଛୁ, ସଚ୍ ଆଜ୍ ମାନେ ଯେମିତିକି ବ୍ୟୁଟିଫୁଲ୍ ସନରାଇଜ୍ ଆଣ୍ଡ ସନସେଟ୍, ସୁନ୍ଦର ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତକୁ ଆମେ ଦେଖୁଛୁ ଆଉ ଏନ୍ଜୟ କରୁଛୁ। ଟ୍ରିଜ୍ ଆଣ୍ଡ ଫ୍ଲାୱାର, ଗଛ ଆଉ ଫୁଲକୁ ବି ଦେଖୁଛୁ ଆଉ ଏନ୍ଜୟ କରୁଛୁ। ରିଭର ଆଣ୍ଡ ମାଉଣ୍ଟେନ୍, ନଈ, ଯେଉଁ ବହି ଯାଇଥିବା ନଈ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ମାଉଣ୍ଟେନ୍ ପାହାଡ଼ ବା ପର୍ବତକୁ ଆମେ ଦେଖିକି ତାକୁ କ'ଣ କରୁଛୁ? ଉପଭୋଗ କରୁଛୁ। ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ଆମେ କେତେ ଗୁଡ଼ିଏ ଚଢ଼େଇକୁ ଦେଖି ତା ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରୁଛୁ। We smell the fragrance of flower and feel the change of seasons. We smell the fragrance, ଆମେ ଯେଉଁ ସୁଗନ୍ଧ ସବୁ ଶୁଙ୍ଘିକି ଜାଣିପାରୁଛୁ ଫ୍ଲାୱାରର, ମାନେ ଫୁଲମାନଙ୍କର ସୁଗନ୍ଧ ଆମେ ଶୁଙ୍ଘିକି ଜାଣିପାରୁଛୁ, ଆଉ feel the change of season, କେଉଁ ସିଜନ୍ରେ କେଉଁ ଫୁଲ ଫୁଟିବ ଆମେ ତା ସୁଗନ୍ଧରୁ ବି ଫୁଲରୁ ଜାଣିପାରୁଛୁ। ଆଉ ବିଭିନ୍ନ ଋତୁରେ ଆମେ ଭିନ୍ନ ଭିନ୍ନ ଫୁଲର ମହକ ଆମେ ଶୁଙ୍ଘିକି ଜାଣିପାରୁ। ଆଉ ବିଭିନ୍ନ ଋତୁରେ ବା ଭିନ୍ନ ଭିନ୍ନ ଋତୁରେ ଆମର ଭିନ୍ନ ଭିନ୍ନ ସବୁ ଫୁଲମାନେ ସବୁ ଫୁଟିଥାନ୍ତି। We have see to sorry We have eyes to see all this and Lips to praise the beauty of the creation. ଆମକୁ ଭଗବାନ ଆଖି ଦେଇଛନ୍ତି ଆମେ ସେଗୁଡ଼ିକୁ ଦେଖିବା ପାଇଁ, ଆଉ ଲିପ୍ସ ଦେଇଛନ୍ତି ବା ଓଠ ଦେଇଛନ୍ତି ଆମେ କ'ଣ କରିବା ପାଇଁ? ତାର ଯେଉଁ ବିୟୁଟି ବା ତାର ସୌନ୍ଦର୍ଯ୍ୟକୁ ଆମେ ବର୍ଣ୍ଣନା କରିବା ପାଇଁ ଆମକୁ ସେ ଓଠ ଦେଇଛନ୍ତି। Have you ever thought who has created such a beautiful thing for us? ଆମେ କେବେ ଭାବିଛେ କି ଆମର ଏଇସବୁ ଯେଉଁ ସୁନ୍ଦର ଜିନିଷ ସବୁ ଆମ ପାଇଁ କିଏ ଗଢ଼ିଛନ୍ତି? Who has blessed us with the sense of sight, smell and feelings? ଆଉ କେବେ ଆମେ କେବେ ଭାବିଛେ କି କିଏ ଆମକୁ ଆଶୀର୍ବାଦ ସଦୃଶ୍ୟ ଦେଇଛନ୍ତି sense of sight, smell and feelings? ଆମକୁ ପଞ୍ଚେନ୍ଦ୍ରିୟ ଦେଇଛନ୍ତି କିଏ, ଆମେ କେବେ ଭାବିଛେ? ସେନ୍ସ ଅଫ୍ ସାଇଟ୍ସ ମାନେ ଆଖି ଦେଇଛନ୍ତି, ଆମେ ଯେଉଁ ଆଖିରେ କି ଦେଖିପାରିବା। ସ୍ମେଲ୍, ଆମେ ନାକରେ ଶୁଙ୍ଘି ପାରିବା ବିଭିନ୍ନ ଜିନିଷକୁ, ସୁଗନ୍ଧ ବା ଗନ୍ଧକୁ ଆମେ ନାକରେ ଶୁଙ୍ଘି ପାରିବା। ଫିଲିଙ୍ଗସ୍ ମାନେ ଆମେ ଚର୍ମ ଦ୍ୱାରା ସବୁକୁ ଫିଲ୍ କରିପାରିବା ବା ଅନୁଭବ କରିପାରିବା। Read the poem to know what the poet thinks about these things. ମାନେ ଏଇ ବିଷୟଟିକୁ ଆମେ ପଢ଼ିବା ଆଉ ପୋଏଟ୍ ବା କବିତାରେ ଯିଏ ଲେଖିଛନ୍ତି ସେ କ'ଣ ଆମ ପାଇଁ ସବୁ ଲେଖିଛନ୍ତି, ଆମେ ଏଇ ବିଷୟଟିକୁ ପଢ଼ିକି ବା କବିତାଟିକୁ ପଢ଼ିକି ଭଲ ଭାବରେ ଜାଣିପାରିବା। Let's listen to the poem. The teacher read the whole poem aloud. Listen to the teachers only. Don't open the books. ତମ ଶିକ୍ଷକ ଏଇ ବିଷୟଟିକୁ ଭଲ ଭାବରେ ପଢ଼ିବେ ଆଉ ତମେମାନେ କ'ଣ କରିବ? Listen to the teachers only. ତମେ ଟିଚରଙ୍କ କଥା ଭଲ ଭାବରେ ଶୁଣିବ। Don't open the book. ବହି ହେଲେ ଖୋଲିବ ନାହିଁ। ବହି ଖୋଲିବା ଦ୍ୱାରା ତମେ ଟିଚରଙ୍କ କଥାକୁ ଭଲ ଭାବରେ ଶୁଣିପାରିବନି। ସେଥିପାଇଁ ଟିଚରଙ୍କ କଥାକୁ ଭଲ ଭାବରେ ଶୁଣ ଆଉ ଭଲ ଭାବରେ ଏଇ ବିଷୟଟିକୁ ବୁଝ। Open your text book when the teacher reads aloud a portion of the poem. Listen to him or her and mark the manner of reading. ତମେ ଭଲ ଭାବରେ ବୁଝିବା ପାଇଁ ଯିଏ ବି ତୁମକୁ ପଢ଼ାଉଛନ୍ତି ବା ସେଇ ବିଷୟଟିକୁ ଭଲ ଭାବରେ ଶୁଣ। Read the poem silently to understand. ଯଦି ତୁମେ ଭଲ ଭାବରେ ଏଇ ବିଷୟଟିକୁ ଶୁଣିପାରିବ, ଭଲ ଭାବରେ ବି ବୁଝିପାରିବ। Refer to glossary if you find some words or expressions difficult. ଯଦି କିଛି ଏକ୍ସପ୍ରେସନ୍ ଏଠି ଡିଫିକଲ୍ଟ ଅଛି, ତାର ତୁମର ରେଫର୍ସରେ ବହିରେ ଗ୍ଲୋସରୀ ବି ଦେଇଛି। The text: All things bright and beautiful, all creature great and small, all things wise and wonderful, the Lord God made them all. Each little flower that opens, each little bird that sings, He made their glowing colors, He made their tiny wings. The purple headed mountain, the river running by, the sunset and the morning that brightens up the sky. ତେବେ ଫାଷ୍ଟ ଆମେ କଠିନ ଶବ୍ଦ ଗୁଡ଼ିକୁ ଏଠି ବାଛିକି ଭଲ ଭାବରେ ତା ଅର୍ଥ ଗୁଡ଼ିକ ଆମେ ଜାଣିଦେବା। କଠିନ ଶବ୍ଦ ଗୁଡ଼ିକୁ ମୁଁ ଏଠି ତଳେ ଲେଖିଦେଇଛି, ତୁମେମାନେ ଲେଖିକି ଖାତାରେ ଉଠେଇ ନିଅ, ନହେଲେ ତୁମେମାନେ ଭୁଲିଯିବ। All things bright and beautiful, ଏଠି ଯେଉଁ ଦେଇଛି ବ୍ରାଇଟ୍ ଅର୍ଥ ହେଲା ଉଜ୍ଜଳ, ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର। କ୍ରିଏଚର୍ସ, କ୍ରିଏଚର୍ସ ଅର୍ଥ ହେଉଛି ଜୀବଜନ୍ତୁ। ଜୀବଜନ୍ତୁ ଯେତକ ଅଛନ୍ତି ବା ପ୍ରାଣୀ ସମୂହ, ତାଙ୍କୁ ଆମେ କ୍ରିଏଚର୍ସ ବୋଲି କହିବା। ୱାଇଜ୍ ଅର୍ଥ ଜ୍ଞାନୀ, କିନ୍ତୁ ଏଠି ୱାଇଜ୍ ଅର୍ଥ ଯଥାର୍ଥତା ବା ଯଥାର୍ଥ। ୱାଣ୍ଡରଫୁଲ୍ ଅର୍ଥ ହେଉଛି ଚମତ୍କାର। ଆଉ ଗଡ଼୍ ଅର୍ଥ ତ ଈଶ୍ୱର, ତମେମାନେ ଜାଣିଥିବ। Each little flowers that opens, opens ଅର୍ଥ ଏଠି ପ୍ରସ୍ଫୁଟିତ ହେବା। ଗ୍ଲୋଇଂ କଲର୍, ଗ୍ଲୋଇଂ ଅର୍ଥ ଉଜ୍ଜଳ। ଟିନି ୱିଙ୍ଗସ୍ ମାନେ ଛୋଟ ଛୋଟ ଡେଣା। ମାଉଣ୍ଟେନ୍ ଅର୍ଥ ପିଲାମାନେ ଏଠି ପର୍ପଲ୍ ହେଡେଡ଼ ଅର୍ଥ ହେଉଛି, ହେଡେଡ଼ ଅର୍ଥ ହେଲା ଶିଖର, ପର୍ପଲ୍ ଅର୍ଥ ହେଲା ବାଇଗଣୀ। ମାଉଣ୍ଟେନ୍ ଅର୍ଥ ତୁମେମାନେ ଯଦି ଜାଣିଛ, କମେଣ୍ଟ ସେକ୍ସନରେ ମୋତେ କୁହ ଯେ ମାଉଣ୍ଟେନ୍ ଅର୍ଥ କ'ଣ। ରିଭର ରନିଂ ବାଇ, ରିଭର ଯେଉଁ ବୋହି ଯାଉଛି ତା କଥା ଏଠି କୁହାଯାଇଛି। All things bright and beautiful, ସବୁ ଜିନିଷ ସୁନ୍ଦର ଆଉ ଉଜ୍ଜଳ। All creatures great and small, ଭଗବାନଙ୍କ ସୃଷ୍ଟିରେ ସବୁ ଜୀବଜନ୍ତୁ ବା ସବୁ ଉଦ୍ଭିଦ ଯେତକ ସବୁ କେତେ ଗୁଡ଼ିଏ ଅତ୍ୟନ୍ତ ମହାନ ଅଟନ୍ତି, ଆଉ କେତେ ଗୁଡ଼ିଏ ଛୋଟ ଅଛନ୍ତି, ଆଉ କେତେ ଗୁଡ଼ିଏ ବଡ଼ ମଧ୍ୟ ଅଛନ୍ତି। All things wise and wonderful, all things wise and wonderful ମାନେ ସବୁଥିରର କିଛି ନା କିଛି ଯଥାର୍ଥତା ରହିଛି। ଯଥାର୍ଥତା ମାନେ, ଯଥାର୍ଥତା ହେଉଛି ମାନେ ତାର କିଛି ନା କିଛି ମୂଲ୍ୟ ରହିଛି।
And wonderful, ସବୁ ଦେଖିବାକୁ ଚମତ୍କାର। ଯେ ଭଗବାନଙ୍କ ସୃଷ୍ଟିରେ ସବୁ ବିସ୍ମୟ ଆଉ ଚମତ୍କାର ଜିନିଷ ସବୁ ଆମେ ଦେଖିପାରୁଛୁ। All the Lord God made them all, ମାନେ ସେଇ ଈଶ୍ୱର, ସେଇ ଭଗବାନ ଏସବୁକୁ କ'ଣ କରିଛନ୍ତି? ଗଢ଼ିଛନ୍ତି। ମାନେ ଏମିତି ଚତୁରତାର ସହ ସେ ପ୍ରକୃତିକୁ ଗଢ଼ିଛନ୍ତି ଯେ ପ୍ରକୃତିର ସବୁ ଜିନିଷ ସୁନ୍ଦର ଆଉ ଉଜ୍ଜଳ, ଆଉ ସବୁ ଜିନିଷ ଛୋଟ ଆଉ ସବୁ ଜିନିଷ ବଡ଼। କେତେ ଗୁଡ଼ିଏର ମହାନତା ଅଛି ତ କେତେ ଗୁଡ଼ିଏ ଚମତ୍କାର, ଦେଖିବାକୁ ଅତ୍ୟନ୍ତ ଚମତ୍କାର। ଏଇ ଭଗବାନ ସେ ସବୁ ଜିନିଷକୁ ଗଢ଼ିଛନ୍ତି। Each little flower that opens, opens ଅର୍ଥ ମୁଁ ଡାକି ଦେଇଥିଲି ପ୍ରସ୍ଫୁଟିତ ହେବା। Each little flower that opens, each little flowers that opens ମାନେ ଛୋଟ ଛୋଟ ଫୁଲ ପ୍ରସ୍ଫୁଟିତ ହେବା କଥା ଏଠି ପୋଏଟ୍ କହିଛନ୍ତି। The little bird that sings, ସେ ଆହୁରି ମଧ୍ୟ ବର୍ଣ୍ଣନା କରିଛନ୍ତି ଛୋଟ ଛୋଟ ଚଢ଼େଇର ସେ ସଙ୍ଗୀତ କଥା ବି ବର୍ଣ୍ଣନା କରିଛନ୍ତି, ଯେଉଁ କଳରବ ରାବ କଥା ସେ ଏଠି କହିଛନ୍ତି। The made their glowing colour, ଛୋଟ ଛୋଟ ଫୁଲ ବା ଯେକୌଣସି ଫୁଲରେ ଭଗବାନ କଲର୍ ବା ରଙ୍ଗକୁ ଭରି ଦେଇଛନ୍ତି, ବିଭିନ୍ନ କଲର୍, ଯାହାକି ଆମକୁ ଚକିତ ଆଉ ବିସ୍ମୟ କରିଦେଇଛି। ଆଉ ତା'ର ଫୁଲର ସେଇ ସୌନ୍ଦର୍ଯ୍ୟ ଆମକୁ କ'ଣ କରି ମନ ମୁଗ୍ଧ ଆମର କରିଥାଏ। Each little bird that sings, ଛୋଟ ଛୋଟ ପକ୍ଷୀ ବା ଯେକୌଣସି ପକ୍ଷୀମାନଙ୍କର ଶବ୍ଦ ଆମକୁ କ'ଣ ଆମ ମନକୁ ସବୁବେଳେ ମୋହିତ କରିଥାଏ। ଆମେ ପକ୍ଷୀମାନଙ୍କ ସୁନ୍ଦର ସୁନ୍ଦର ଶବ୍ଦ ଆମେ ଶୁଣିବାକୁ ପସନ୍ଦ କରୁ ବା ଭଲ ପାଉ। କେବଳ ଆଉ କେବଳ ଭଗବାନଙ୍କ ଯୋଗୁଁ ଏହା ସମ୍ଭବ ହୋଇଛି। He made their glowing colour, ପକ୍ଷୀମାନଙ୍କ ଦେହରେ ବା ସେଇ ଫୁଲମାନଙ୍କ ଦେହରେ ଭଗବାନ କ'ଣ କରିଛନ୍ତି? ଗ୍ଲୋଇଂ କଲର୍, ଉଜ୍ଜଳ ରଙ୍ଗ ସବୁ ଭରି ଦେଇଛନ୍ତି, ଯାହାକି ଆମକୁ ବେଳେବେଳେ ବିସ୍ମୟ ଆଉ ଚକିତ କରିଦେଇଥାଏ। He made their tiny wings, ଭଗବାନ ସେଇ ଛୋଟ ଛୋଟ ଚଢ଼େଇମାନଙ୍କୁ ଛୋଟ ଛୋଟ ସବୁ ଡେଣା ଦେଇଛନ୍ତି, ଯାହାକି ସେମାନେ ଉଡ଼ିବାରେ ତାଙ୍କୁ ସାହାଯ୍ୟ କରିଥାଏ। ତେବେ ଦେଖୁଥାଅ, ଭଗବାନ ଏତେ ସୁନ୍ଦର ଭାବରେ ସବୁ ପ୍ରକୃତିକୁ ସେ ଗଢ଼ିଛନ୍ତି। ଆମେ କେବଳ ଆମ ଆଖିରେ ତାହାକୁ ଦେଖିପାରିବା ଆଉ ଉପଭୋଗ କରିପାରିବା। ଆମକୁ ସେଥିପାଇଁ ଭଗବାନ ଆଖି ଦେଇଛନ୍ତି ଆଉ ଓଠ ଦେଇଛନ୍ତି, ସେଗୁଡ଼ିକୁ ଆମେ କ'ଣ କରିବା ପାଇଁ? ତା'ର ଚମତ୍କାର ବିଷୟରେ ପ୍ରଶଂସା କରିବା ପାଇଁ। The purple headed mountain, the purple headed, headed ଅର୍ଥ ହେଲା ଶିଖର, ପର୍ପଲ୍ ଅର୍ଥ ବାଇଗଣୀ ରଙ୍ଗର। ଯେଉଁ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ମାଉଣ୍ଟେନ୍ଟା ଆମର ସେଇଭଳିଆ କଲର୍ ଦେଖାଯାଏ, ବ୍ଲୁ ଆଉ ରେଡ଼୍ କଲର୍, ବ୍ଲୁଇସ୍ ରେଡ଼୍ ଯାହାକୁ କହିବା। ପର୍ପଲ୍ ହେଡ଼େଡ଼୍ ଅର୍ଥ ମାନେ ପର୍ପଲ୍ ହେଡ଼େଡ଼୍ ବ୍ଲୁଇସ୍ ରେଡ଼୍। ଆମର ଗ୍ରୋସରୀରେ ବି ଦେଇଛି, ମାନେ ବ୍ଲୁଇସ୍ ବ୍ଲୁ ଆଉ ରେଡ଼୍ କଲର୍ ମିଶେଇକି ଯେଉଁ କଲର୍ଟା ସୃଷ୍ଟି ହୋଇଥାଏ। ଦ ରିଭର ରନିଂ ବାଇ, ମାଉଣ୍ଟେନ୍ରୁ ଯେଉଁ ନଈଟି ବହିଯାଇଛି। The sunset and the morning, ମାନେ ସନସେଟ୍ ଅର୍ଥ ହେଲା ସୂର୍ଯ୍ୟାସ୍ତ, ଦ ମର୍ଣ୍ଣିଂ ସୂର୍ଯ୍ୟୋଦୟରେ। ସୂର୍ଯ୍ୟୋଦୟରେ ଆଉ ସୂର୍ଯ୍ୟାସ୍ତ ସମୟରେ ଆମେ ସେଇ କଲର୍ ସବୁ ଦେଖିପାରିବା। That brightens up the sky, ଆକାଶକୁ ଉଜ୍ଜଳମୟ ସେଇ କଲର୍ ସବୁ କରିଥାଏ। ଆକାଶ ତୁମେମାନେ ଦେଖିଥିବ, ସନସେଟ୍ ଆଉ ମର୍ଣ୍ଣିଂରେ ଯେମିତିକି ଆକାଶ ବହୁତ ଉଜ୍ଜଳ ଦେଖାଯାଇଥାଏ। ଆମେ ସେ କଲର୍କୁ କ'ଣ କରୁ? ଉପଭୋଗ କରିଥାଉ। ଆମକୁ ସେଥିପାଇଁ ସୂର୍ଯ୍ୟାସ୍ତ ସମୟରେ ସମୁଦ୍ର କୂଳରେ ବସିବା ପାଇଁ ଭଲ ଲାଗେ ଆଉ ସୂର୍ଯ୍ୟାସ୍ତକୁ ଆମେ ଉପଭୋଗ କରିବା ପାଇଁ ଆମେ ସମୁଦ୍ର କୂଳକୁ ଯାଇଥାଉ। The cold wind in winter, the pleasant summer sun, the ripe fruit in the garden, He made them every one. The tall trees in greenwood, the meadows where we play, the rushes by the water we gather every day. He gave us eyes to see them and lips that we might tell how great is God Almighty who has made all things well. ଆମେ କଠିନ ଶବ୍ଦ ଗୁଡ଼ିକୁ ଆଗ ବାଛିକି ଲେଖିଦେବା। କୋଲ୍ଡ ୱିଣ୍ଡ ତୁମେ ଜାଣିଛ ସବୁ, ଥଣ୍ଡା ପବନ। ୱିଣ୍ଟର ସିଜନ୍ କଥା ଏଠି କହିଛି, ମାନେ ଶୀତ ଋତୁ। ପ୍ଲିଜାଣ୍ଟ, ପ୍ଲିଜାଣ୍ଟ ଅର୍ଥ ଆନନ୍ଦଦାୟକ। ସମର, ସମର ଅର୍ଥ ଗ୍ରୀଷ୍ମ। ରାଇପ୍ ଅର୍ଥ ପାଚିଲା। ଗାର୍ଡ଼େନ୍, ଗାର୍ଡ଼େନ୍ ଅର୍ଥ ତୁମେମାନେ ଜାଣିଥିବ। ଯଦି ଜାଣିଛ ତେବେ ମୋତେ କମେଣ୍ଟ କରିକି ନିଶ୍ଚୟ କୁହ ଗାର୍ଡ଼େନ୍ ଅର୍ଥଟି କ'ଣ। He made them every one, every one ମାନେ ସବୁ ସେ ଗଢ଼ିଛନ୍ତି। ଗ୍ରୀନ୍ ଉଡ୍, ଟଲ୍ ଟ୍ରିଜ୍ ଅର୍ଥ ଡେଙ୍ଗା ଗଛ। ଗ୍ରୀନ୍ ଉଡ୍ ଏଠି ସବୁଜ କାଠ ନୁହଁ, ଏଠି ଗ୍ରୀନ୍ ଉଡ଼୍କୁ ସବୁଜ ଅରଣ୍ୟ ଆମେ କହିବା। ଦ ମିଡୋସ୍, ଘାସ ପଡ଼ିଆ। ରସେସ୍, ରସେସ୍ ଅର୍ଥ ଏଠି ଛଣ। We ଗ୍ୟାଦର, ଗ୍ୟାଦର ଅର୍ଥ ହେଲା ଏକାଠି। ଅଲମାଇଟି ଅର୍ଥ ସର୍ବଶକ୍ତିମାନ। ତେବେ କଠିନ ଶବ୍ଦ ଗୁଡ଼ିକୁ ପିଲେ ଲେଖିଲ। ତେବେ ଆମେ ଏବେ ପଢ଼ି ଆସେ ଷ୍ଟାଞ୍ଜାଟି। The cold wind in the winter, ମାନେ ଶୀତ ଦିନିଆ ଥଣ୍ଡା ପବନ କଥା ସେ ଏଠି କହିଛନ୍ତି। ଶୀତ ଦିନେ ସବୁ ଥଣ୍ଡା ଥଣ୍ଡା ପବନ ବହେ, ତମମାନଙ୍କୁ ବି ଶୀତ ଅଧିକା ହୁଏ। ଏଠି ଯେହେତୁ ସେ ଡବଲିନ୍ ସହରରେ ବା ଆୟାରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ, ସେ ସେଇ କଥା ହିଁ ଲେଖିଛନ୍ତି। ଯେହେତୁ ସେଇଟା ଗୋଟେ ଶୀତ ଦେଶ ଥିଲା, ମାନେ ଶୀତୁଆ ଦେଶ। ଯେମିତିକି ଶୀତୁଆ ଦେଶ ଆମର ଏଇଟା, ଗ୍ରୀଷ୍ମ ଋତୁରେ ଯେମିତି ଅଧିକା ଗରମ ହୁଏ, ଆମର ଏଇଟା ଗ୍ରୀଷ୍ମଦାୟକ କଣ୍ଟ୍ରି, ବୁଝିପାରୁଛ? ସେଠି ଅଧିକା ଶୀତ ହୁଏ ବା ବରଫ ସବୁ ପଡ଼େ, ତୁଷାରପାତ ହୋଇଥାଏ। ସେଥିପାଇଁ ତାଙ୍କର ଥଣ୍ଡା ଥଣ୍ଡା ପବନ। ଦ ପ୍ଲିଜାଣ୍ଟ ସମର ସନ୍, ମାନେ ସେଠି ଗ୍ରୀଷ୍ମ ଋତୁରେ ସମର ସନ୍ ବା ଗ୍ରୀଷ୍ମର ଯେଉଁ ସୂର୍ଯ୍ୟ ତାଙ୍କୁ କ'ଣ ଲାଗେ? ଆନନ୍ଦଦାୟକ ଲାଗିଥାଏ। The ripe fruit in the garden, ପାଚିଲା ଫଳ ତାଙ୍କର ସବୁ ବଗିଚାରେ ତାଙ୍କର ସବୁ ଥାଏ। The ripe fruit in the garden, ମାନେ ଗାର୍ଡ଼େନରେ ଯେଉଁ ପାଚିଲା ଫଳକୁ ଭଗବାନ, He made them everyone, ମାନେ ଭଗବାନ ସେ ପାଚିଲା ଫଳକୁ ବି ଗଢ଼ିଛନ୍ତି। The tall trees in greenwood, ସବୁଜ ଜଙ୍ଗଲରେ ବା ଜଙ୍ଗଲରେ ଯେଉଁ ଡେଙ୍ଗା ଡେଙ୍ଗା ଗଛ ଅଛି। The meadow where we play, ଯେଉଁଠିକି ଆମେ ଖେଳୁଛେ। The rushes by the water, ମାନେ ୱାଟରରେ ଦେଖୁଥିବ ରସେସ୍ ଗୁଡ଼ାକ ବଢ଼ିଥାଏ ବା ଛଣ ଗୁଡ଼ିକ ସବୁ କେଉଁଠି ହୁଏ? ସେଇ ପାଣି ୱାଟର ସାଇଡ଼୍ରେ ସବୁ ହୋଇଥାଏ। We ଗ୍ୟାଦର ଏଭ୍ରିଡେ, ମାନେ ଯାହାକୁ କି ଆମେ ସବୁ କ'ଣ କରୁ? ସେ ଛଣ ଗୁଡ଼ିକୁ ଆମେ ସବୁଦିନ ଏକାଠି କରିଥାଉ। ରସେସ୍ ଅର୍ଥ ତମ ବହିରେ ବି ଦେଇଛି ଗ୍ଲୋସରୀରେ। Varieties of water side plant, some of which are made for making mat. ଆମେ ସେଥିରେ ଆମେ ମସିଣା ଆଉ ବାସ୍କେଟ୍ ସବୁ ତିଆରି କରିଥାଉ। ସେଇ ରସେସ୍କୁ ଆମେ ପାଣିରୁ କାଢ଼ି ଆଣୁ ଆଉ ସବୁ ଜିନିଷ ତିଆରି ସବୁ କରିଥାଉ। ତେବେ ଭଗବାନ ସେଇ ସବୁ ଗଛ, ଡେଙ୍ଗା ଗଛକୁ ଗଢ଼ିଛନ୍ତି। ଆଉ କ'ଣ କରିଛନ୍ତି? ଯେଉଁ ଘାସ ପଡ଼ିଆ ବି ଅଛି, ତାକୁ ବି ଭଗବାନ ସବୁ ଗଢ଼ିଛନ୍ତି। He gave us eyes to see them, ମାନେ ଭଗବାନ ଆମକୁ ଆଖି ଦେଇଛନ୍ତି ବା ଚକ୍ଷୁ ଦେଇଛନ୍ତି ସେଇ ଯେଉଁ ଜିନିଷ ଗୁଡ଼ିକୁ କ'ଣ କରିବା ପାଇଁ? ଉପଭୋଗ କରିବା ପାଇଁ ବା ଦେଖିବା ପାଇଁ। And lips that we might tell, ମାନେ ତା ବିଷୟରେ ଆମେ ପ୍ରଶଂସା କରିବା ପାଇଁ ଆମକୁ କ'ଣ ଦେଇଛନ୍ତି? ଓଠ ଦେଇଛନ୍ତି। How great is God's Almighty. ତେବେ ଦେଖୁଥାଅ ଭଗବାନ କେତେ, ମାନେ ସର୍ବଶକ୍ତିମାନ ଭଗବାନ କେତେ ମହାନ। Who has made all things well, ମାନେ କେତେ ପରଫେକ୍ଟଲି ସେ ଜିନିଷ ଗୁଡ଼ିକୁ ସବୁ କ'ଣ କରିଛନ୍ତି? ମାନେ ଗଢ଼ିଛନ୍ତି। Who has made all this things well, ମାନେ ଭଲ ଭାବରେ ସେ କ'ଣ କରିଛନ୍ତି? ଜିନିଷ ଗୁଡ଼ିକୁ ଗଢ଼ିଛନ୍ତି। ତେବେ ଏହା ଥିଲା ତମ ପ୍ରଥମ ବିଷୟର ଅନୁବାଦ। ଯଦି ସବୁ ପିଲା ବୁଝିପାରିଲ, ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅ ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର। ସେମାନେ ବି ଭଲ ଭାବରେ ବୁଝିପାରିବେ ଏଇ ଭିଡ଼ିଓ ଦେଖିକି। ଆଉ ଯାହା ବି କୋଶ୍ଚିନ୍ ପଚାରିଛି, କମେଣ୍ଟ ସେକ୍ସନରେ ମୋତେ ତା'ର ଉତ୍ତର ନିହାତି ଜଣାଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ନୂଆ ଭିଡ଼ିଓ ପାଇବା ପାଇଁ।